ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ହେଉଛି 30 ଅଗଷ୍ଟ 2023 ଏବଂ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତେଣୁ ଆପଣମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା। ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ପାଳନ କରାଯାଇଥାଏ। ଏଥିସହିତ ଏହି ଦିନ ମଧ୍ୟ ଭଗବାନ ବଳଭଦ୍ରଙ୍କର ଜନ୍ମ ମଧ୍ୟ ଅଟେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଏହି ବର୍ଷ ରାକ୍ଷୀବନ୍ଧନ କେତେ ତାରିଖରେ ପାଳନ ହେବ, ରାକ୍ଷୀ ବାନ୍ଧିବାର ଶୁଭ ସମୟ, ଗର୍ଭବତୀ ମହିଳା ରାକ୍ଷୀ ବାନ୍ଧିବେ ନା ନାହିଁ, ମାସିକ ଋତୁସ୍ରାବ ଚାଲୁଥିବା ସମୟରେ ମହିଳାମାନେ ରାକ୍ଷୀ ବାନ୍ଧିବେ ନା ନାହିଁ, ଭଦ୍ରାକାଳ କ'ଣ ଓ କେମିତି ବାନ୍ଧିବେ ରାକ୍ଷୀ ଏବଂ କେଉଁ ରଙ୍ଗର ବସ୍ତ୍ର ପିନ୍ଧିବା ଶୁଭ ଅଟେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ସାଧାରଣତଃ ଶ୍ରାବଣ ମାସର ପୂର୍ଣ୍ଣିମାରେ ରକ୍ଷାବନ୍ଧନ ଏବଂ ଆଗାମୀ ଦିନ ବଳଭଦ୍ରଙ୍କର ଜନ୍ମ ପାଳନ ହୋଇଥାଏ। କିନ୍ତୁ ଚଳିତ ମାସ 30 ତାରିଖରେ ରକ୍ଷାବନ୍ଧନ ପାଳିତ ହେବା ସହିତ 31 ତାରିଖରେ ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କର ଜନ୍ମଦିନ ରହିବ। କାରଣ 30 ତାରିଖ ସକାଳ 10ଟା ବାଜି 59 ମିନିଟ୍ ପରେ ହିଁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇଯିବ ଏବଂ ଆଗାମୀ ଦିନ ସକାଳ 7ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ କହି ରଖୁଛୁ ଯେ ଅଗଷ୍ଟ ମାସ 31 ତାରିଖ ସକାଳ 7ଟା ବାଜି 5 ମିନିଟ୍ ପରଠାରୁ ପ୍ରତିପଦ ତିଥି ଲାଗି ରହୁଥିବାରୁ ଅଗଷ୍ଟ 30 ତାରିଖ ଦ୍ୱିପହରରେ ହିଁ ବଳଭଦ୍ରଙ୍କର ଜନ୍ମଦିନ ପାଳିତ ହେବ। ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଯଦି ଭଉଣୀ ଭଦ୍ରାକାଳରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତେବେ ଭାଇର ଅମଙ୍ଗଳ ହୋଇଥାଏ। ସୂର୍ପଣଖା ମଧ୍ୟ ରାବଣ ହାତରେ ଭଦ୍ରାକାଳ ଲାଗୁଥିବା ସମୟରେ ରାକ୍ଷୀ ବାନ୍ଧିବା କାରଣରୁ ଅଳ୍ପ ଦିନ ମଧ୍ୟରେ ରାବଣର ମୃତ୍ୟୁ ହୋଇଥିଲା। ଭଦ୍ରା ହେଉଛନ୍ତି ଭଗବାନ ଶନିଦେବଙ୍କର ଭଉଣୀ। ନିଜର ଅହଙ୍କାର କାରଣରୁ ସେ ବ୍ରହ୍ମଦେବଙ୍କର ଅଭିଶାପ ପ୍ରାପ୍ତ ହୋଇଥିଲେ। ଅଭିଶାପ ଅନୁଯାୟୀ ଭଦ୍ରାକାଳ ପଡ଼ିଲେ କୌଣସି ଶୁଭ କାର୍ଯ୍ୟ ହୋଇପାରିନଥାଏ ବା କରାଯାଇନଥାଏ। ଚଳିତ ବର୍ଷ ଭଦ୍ରାକାଳ ଅଗଷ୍ଟ ମାସ 30 ତାରିଖରେ ପଡ଼ି ରହୁଛି ଏବଂ ଏହା ପୁରା ଦିନ ଲାଗି ରହିବ। କିନ୍ତୁ ଏହି ଭଦ୍ରାକାଳ ମର୍ତ୍ତ୍ୟରେ ନୁହେଁ, ବରଂ ଏହା ପାତାଳ ଲୋକରେ ଲାଗୁଛି। ତେଣୁ ଆପଣମାନେ ବିନା କୌଣସି ଚିନ୍ତାରେ ଅଗଷ୍ଟ 30 ତାରିଖ ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିପାରିବେ। ରକ୍ଷାବନ୍ଧନ ଦିନ ଭାଇ କିମ୍ବା ଭଉଣୀ କେହି ବି କଳା ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। କଳା ରଙ୍ଗ ବ୍ୟତୀତ ଅନ୍ୟ ଯେକୌଣସି ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଏହା ବ୍ୟତୀତ ତାମସିକ ଭୋଜନ ମଧ୍ୟ ବର୍ଜିତ କରିବା ଉଚିତ। ଏହି ଦିନ ଭଉଣୀ ରାକ୍ଷୀ ବାନ୍ଧିବା ସମୟରେ ଭାଇ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁହଁ କରିବା ସହିତ ଭଉଣୀ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ବସି ରହିବା ଉଚିତ। ଏହି ଦିନ ଭଉଣୀ ନିଜ ଭାଇ ହାତରେ ରକ୍ଷାସୂତ୍ର ବାନ୍ଧିବା ସହିତ କୁଳ ପୁରୋହିତମାନେ ନିଜର ଯଜମାନଙ୍କର ହାତରେ ରକ୍ଷାସୂତ୍ର ବାନ୍ଧିଥାନ୍ତି ଏବଂ ପଇତା ମଧ୍ୟ ଧାରଣ କରିଥାନ୍ତି। ଏହି ଦିନ ଗାଈଗୋରୁଙ୍କୁ ବିଶେଷ ଭାବରେ ସିନ୍ଦୁର, ଚନ୍ଦନ ଏବଂ ଫୁଲ ଅର୍ପଣ କରି ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ଯେଉଁ ପିଠା ତିଆରି କରାଯାଏ, ତାହାକୁ ଗୋରୁ ଗାଈମାନଙ୍କୁ ଖାଇବା ପାଇଁ ଦିଆଯାଇଥାଏ। ପ୍ରଥମତଃ ଯଦି କୌଣସି ନାରୀର ପିରିୟଡ଼୍ସ ବା ମାସିକ ଋତୁସ୍ରାବ ଚାଲୁଅଛି, ତ ସେହି ନାରୀ କୌଣସି ପୂଜାପାଠ କରିବା ଉଚିତ ନୁହେଁ। ହେଲେ ସେହି ନାରୀ ରାକ୍ଷୀବନ୍ଧନ ପର୍ବ ନିଶ୍ଚୟ ପାଳନ କରିପାରିବେ। କୌଣସି ଗ୍ରନ୍ଥ ବା ଶାସ୍ତ୍ରରେ ଏହି ବିଷୟରେ ଲେଖା ନାହିଁ ଯେ ରାକ୍ଷୀ ନ ବାନ୍ଧିବାର। ତେଣୁ ଆପଣମାନେ ମାସିକ ଋତୁସ୍ରାବ ବା ପିରିୟଡ଼୍ସ ଚାଲୁଥିବା ସମୟରେ ଗୋଟିଏ ନାରୀ, ସ୍ତ୍ରୀ ବା ଝିଅ ତାଙ୍କର ଭାଇଙ୍କ ହାତରେ ନିଶ୍ଚିନ୍ତ ଭାବରେ ଏବଂ ନିର୍ଦ୍ୱନ୍ଦ୍ୱରେ ରାକ୍ଷୀ ବାନ୍ଧିପାରିବେ। ଯଦି କୌଣସି ନାରୀ ଗର୍ଭବତୀ ଅଟନ୍ତି, ତେବେ ସେ ମଧ୍ୟ କୌଣସି ଚିନ୍ତା କରିବାର ନାହିଁ। ସେ ନିଶ୍ଚିନ୍ତ ଭାବରେ ରକ୍ଷାବନ୍ଧନ ପର୍ବ ପାଳନ କରିପାରିବେ ବା ତାଙ୍କର ଭାଇଙ୍କର ହାତରେ ରାକ୍ଷୀ ବାନ୍ଧିପାରିବେ। ଦ୍ୱିତୀୟତଃ, ଯଦି ଗୃହରେ ଅଣସୁଧିଆ ଚାଲି ରହୁଥାଏ, ତେବେ ଏହି ସମୟରେ ସେହି ପରିବାର ବହୁତ ଦୁଃଖର ସମୟ ଦେଇ ଗତି କରୁଥିବେ। ତେବେ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ। ହେଲେ ରାକ୍ଷୀବନ୍ଧନ ହେଉଛି ସ୍ନେହ ଓ ପ୍ରେମର ପର୍ବ। ତେଣୁ ଏହି ସମୟରେ ମଧ୍ୟ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିପାରିବେ। ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ରାକ୍ଷୀବନ୍ଧନ ପାଳନ କରିବେ ନା ନାହିଁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ ସବୁ ନିୟମ ପାଳନ କରିବେ ଓ କେଉଁ ସବୁ ଭୁଲଠାରୁ ଦୂରେଇ ରହିବେ।
ଅନେକ ସମୟରେ ରାକ୍ଷୀଗୁଡ଼ିକୁ କିଣିସାରି ଘରକୁ ଆଣିବା ପରେ ରାକ୍ଷୀ ଭାଙ୍ଗି ଯାଇଥାଏ ଏବଂ ଆମେ ଏହାକୁ ପୁଣି ଥରେ ଯୋଡ଼ି ଦେଇ ଠିକ୍ କରିଦେଇଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ରାକ୍ଷୀ ଖଣ୍ଡିତ ହୋଇଯାଏ, ତାହେଲେ ତାହାର ପ୍ରୟୋଗ ବାରଣ ଅଟେ। ଏହିଭଳି ରାକ୍ଷୀକୁ ଭାଇର ହାତରେ ବାନ୍ଧିବା ଉଚିତ ନୁହେଁ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ସମୟରେ ଏହା ଧ୍ୟାନ ରଖିବା ଜରୁରୀ ଯେ ଭାଇର ମୁହଁ ଯେପରିକି ଉତ୍ତର ବା ପୂର୍ବ ଦିଗକୁ ରହିବା ଆବଶ୍ୟକ। ଯଦି ଭାଇ ଭଉଣୀଠାରୁ ବୟସରେ ବଡ଼, ତେବେ ରାକ୍ଷୀ ବାନ୍ଧିବା ପରେ ଭଉଣୀ ଭାଇକୁ ପ୍ରଣାମ କରିବା ଉଚିତ। ବଜାରରେ ଆପଣଙ୍କୁ ପ୍ଲାଷ୍ଟିକରେ ନିର୍ମିତ ରଙ୍ଗବେରଙ୍ଗର ରାକ୍ଷୀ ଦେଖିବା ପାଇଁ ମିଳିବ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ପ୍ଲାଷ୍ଟିକକୁ କେତୁ ଗ୍ରହର ପଦାର୍ଥ ମନାଯାଇଅଛି ଏବଂ ଏହା ଆପଣଙ୍କୁ ଅପଯଶ ଆଡ଼କୁ ବଢ଼ାଇ ଦେଇଥାଏ। ଏଥିପାଇଁ ଏହି ପର୍ବରେ ଆପଣଙ୍କୁ ପ୍ଲାଷ୍ଟିକ ନିର୍ମିତ ରାକ୍ଷୀ କିଣିବା ଠାରୁ ବଞ୍ଚିତ ରହିବା ଆବଶ୍ୟକ। ତେଣୁ ଆପଣମାନେ ପ୍ଲାଷ୍ଟିକ ଓ ଲୁହା ନିର୍ମିତ ରାକ୍ଷୀ କେବେ ହେଲେ କିଣନ୍ତୁ ନାହିଁ ବା ଭାଇ ହାତରେ ବାନ୍ଧନ୍ତୁ ନାହିଁ। ଆପଣ କାଗଜ ବା କପଡ଼ାରେ ନିର୍ମିତ ଏବଂ ଲୁହା ବ୍ୟତୀତ ଅନ୍ୟ ଧାତୁ ଯେପରିକି ରୂପା ବା ସୁନା ନିର୍ମିତ ରାକ୍ଷୀ ବାନ୍ଧିପାରିବେ। ବଜାରରେ ରାକ୍ଷୀ କିଣିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ ଯେ ଯେପରିକି ତାହା କୌଣସି ତୀକ୍ଷ୍ଣ ବସ୍ତୁରେ ବା ଧାରୁଆ ବସ୍ତୁରେ ପ୍ରସ୍ତୁତ ହୋଇନଥିବା ଉଚିତ। ତେଣୁ ଅବସରରେ ଏଭଳି ବସ୍ତୁକୁ ଅଶୁଭ ମନାଯାଇଥାଏ। ଏଥିପାଇଁ ଏହି ରାକ୍ଷୀ କିଣିବାଠାରୁ ବଞ୍ଚିତ ରୁହନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ରାକ୍ଷୀ ବାନ୍ଧୁଥିବା ଭଉଣୀକୁ ଉପହାର ଦେଇଥାନ୍ତି, କିନ୍ତୁ ଏହି ମାମଲାରେ ମଧ୍ୟ ସେମାନେ ଭୁଲ କରିଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଭଉଣୀକୁ ତୀକ୍ଷ୍ଣ ବା ଧାରୁଆ ବସ୍ତୁ ଉପହାର ଦେବା ଉଚିତ ନୁହେଁ, ଯେପରିକି ଛୁରୀ, କଣ୍ଟାର ସେଟ୍, ମିକ୍ସି, ଆଇନା ବା ଫଟୋ ଫ୍ରେମ୍ ଭଳି ବସ୍ତୁ ଦେବା ଉଚିତ ନୁହେଁ। ଏହାଛଡ଼ା ଭଉଣୀକୁ ରୁମାଲ, ଜୋତା ବା ଚପଲ ଭଳି ବସ୍ତୁ ଉପହାର ଦେବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହଙ୍କୁ ଭଉଣୀମାନଙ୍କର କାରକ କୁହାଯାଏ। ଏଥିପାଇଁ ଆପଣମାନେ ଏହି ସମ୍ବନ୍ଧିତ ବସ୍ତୁ କେବେ ହେଲେ ଉପହାର ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଆପଣମାନେ ଅନ୍ୟ ଯେକୌଣସି ଜିନିଷ ଉପହାରରେ ଦେଇପାରିବେ। ଏଥିସହିତ ବନ୍ଧୁଗଣ, ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କ ମଧ୍ୟରେ ମଧ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଅଛି। ଯେତେବେଳେ ଏହି ଗ୍ରହ ଓ ନକ୍ଷତ୍ରମାନେ ନିଜର ସ୍ଥିତି ବଦଳାଇଥାନ୍ତି, ତେବେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କର ରାଶିମାନଙ୍କ ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 500 ବର୍ଷ ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଗ୍ରହମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ଘଟିବା ପାଇଁ ଯାଉଅଛି। ଯେହେତୁ ଏହି ମହାସଂଯୋଗ ଦୀର୍ଘ 500 ବର୍ଷ ପରେ ଘଟିବା ପାଇଁ ଯାଉଛି, ତେଣୁ ରାଶିଚକ୍ରର କେତୋଟି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କୃପା ବର୍ଷିବା ପାଇଁ ଯାଉଅଛି, ଯାହାଦ୍ୱାରା ଏହି 7ଟି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିବିଶେଷମାନେ ବିଶେଷ ରୂପେ ପ୍ରଭାବିତ ହେବେ। ତେବେ ଆସନ୍ତୁ ଜାଣିବା ସେହି 7ଟି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଏହି ରାଶିର ଲୋକମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ପରେ ଆସୁଥିବା ସମୟ ସ୍ୱର୍ଗଠାରୁ କମ୍ ହେବ ନାହିଁ। ଆପଣଙ୍କ ଜୀବନରେ ଜଲ୍ଦି ହିଁ କିଛି ଏମିତି ପରିବର୍ତ୍ତନ ହେବାର ଅଛି, ଯାହା ଆପଣମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରେ ଏହି ରାଶିର ଲୋକମାନଙ୍କର ସବୁ ଚିନ୍ତାର ଅନ୍ତ ଘଟିବ। ଦୁର୍ଭାଗ୍ୟ ଏମାନଙ୍କର ପିଛା ଛାଡ଼ିବ ଏବଂ ସୌଭାଗ୍ୟ ଏମାନଙ୍କ ପାଖରେ ଆସି ପହଞ୍ଚିଯିବ। ଏମିତିକି ନୁହେଁ, ଯେଉଁ କାମରେ ହାତ ଦେବେ ସେହି କାମ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ଅଚାନକ କୌଣସି କ୍ଷେତ୍ରରୁ ଧନଲାଭ ହେବ। ଆପଣଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ପଟେ ହିଁ ରହିବ। ଆପଣଙ୍କୁ ନିଜର ପରିବାରର ଲୋକମାନଙ୍କ ଠାରୁ ଅଚାନକ ଧନପ୍ରାପ୍ତ ହେବ। ଏହି ରାଶିର ଲୋକମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ପରେ ବହୁତ ଖୁସିର ସମୟ ଆସିବାର ଅଛି। ଏହା ସହ ଆପଣମାନେ ଜଗି ରଖି କରି କଥାବାର୍ତ୍ତା କରନ୍ତୁ, କାହା ସହିତ ଝଗଡ଼ା କେବେ ହେଲେ କରନ୍ତୁ ନାହିଁ। ଏହା ଆପଣମାନଙ୍କ ପାଇଁ ବହୁତ ଅସୁବିଧା ହୋଇପାରେ। ତେବେ ବନ୍ଧୁଗଣ, ଆମେ ଯେଉଁ ସବୁ ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେହିସବୁ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମୀନ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।